19 ନଭେମ୍ବରରେ ଏୟାର ଇଣ୍ଡିଆ ଫ୍ଲାଇଟ୍ରେ କେହି ଯାଆନ୍ତୁ ନାହିଁ, ଯିଏ ଯିବେ ଆଉ ଫେରିବେନି। ଏହା କୌଣସି ବୈଜ୍ଞାନିକଙ୍କ ଚେତାବନୀ ନୁହେଁ, ବରଂ ପରୋକ୍ଷରେ ଭାରତ ସରକାରଙ୍କୁ ଦିଆଯାଇଥିବା ଧମକ। ଏକ ଭିଡିଓ ଜାରି କରି ଏପରି ଧମକ ଦେଇଛି ଶିଖ ଫର ଜଷ୍ଟିସ୍ ବା ଏସ୍ଏଫ୍ଜେର ପ୍ରତିଷ୍ଠାତା ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁନ। ଏସ୍ଏଫ୍ଜେ ନେତା ଗୁରପତୱନ୍ତ ସିଂ କହିଛି ଯେ 19 ନଭେମ୍ବରରେ ସାରା ବିଶ୍ୱରେ ଏୟାର ଇଣ୍ଡିଆ ବିମାନକୁ ଅବରୋଧ କରାଯିବ। ସେହିଦିନ ବିଶ୍ୱର କୌଣସି ସ୍ଥାନକୁ ଯିବାକୁ ଏୟାର ଇଣ୍ଡିଆ ବିମାନକୁ ଅନୁମତି ଦିଆଯିବ ନାହିଁ। ତେଣୁ କୌଣସି ଶିଖ ଏୟାର ଇଣ୍ଡିଆ ବିମାନରେ ଯାଆନ୍ତୁ ନାହିଁ ବୋଲି କହିଛି ଗୁରପତୱନ୍ତ ସିଂ। ସେହିପରି 19 ନଭେମ୍ବରରେ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ବନ୍ଦ ରଖିବାକୁ ସେ ଚେତାବନୀ ଦେଇଛି। ସେଦିନ ୱାର୍ଲଡ ଟେରର କପ୍ ମ୍ୟାଚ୍ ଖେଳାଯିବ ଓ ସାରା ବିଶ୍ୱ ଏହି ମ୍ୟାଚ୍ ଦେଖିବ ବୋଲି ସେ କହିଛି। ଏହା ଭାରତରେ ହୋଇଥିବା ଶିଖ ଗଣହତ୍ୟାର ଜବାବ ହେବ ବୋଲି ଖୁଲମଖୁଲା କହିଛି ଗୁରପତୱନ୍ତ ସିଂ। ସେହିପରି ପଞ୍ଜାବ ମୁକ୍ତ ହେବା ପରେ ଏହି ବିମାନ ବନ୍ଦରର ନାମ ଶହୀଦ ବିଅନ୍ତ ସିଂ ଓ ଶହୀଦ ସତୱନ୍ତ ସିଂ ବିମାନ ବନ୍ଦର ରଖାଯିବ ବୋଲି ସେ କହିଛି। ସେହିପରି ପଞ୍ଜାବ ମୁକ୍ତ ହେବା ପରେ ଏହି ବିମାନ ବନ୍ଦରର ନାମ ଶହୀଦ ବିଅନ୍ତ ସିଂ ଓ ଶହୀଦ ସତୱନ୍ତ ସିଂ ବିମାନ ବନ୍ଦର ରଖାଯିବ ବୋଲି ଗୁରପତୱନ୍ତ ସିଂ କହିଛି। ଖାଲି ନଭେମ୍ବର 19 ନୁହେଁ, ଏହାପରେ ମଧ୍ୟ ଏୟାର ଇଣ୍ଡିଆ ବିମାନରେ ନଯିବା ଲାଗି ଶିଖମାନଙ୍କୁ କହିଛି ଏସ୍ଏଫ୍ଜେ ଆତଙ୍କବାଦୀ ସଂଗଠନ। ତେବେ ଏହି ଧମକ ପରେ ସଜାଗ ହୋଇ ଉଠିଛନ୍ତି ଭାରତ ସରକାର। Bureau report, mobile news 24x7।